ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ,
ସମୟର ଗାଲିଚାରେ ପାଦ ହୁଏ ଟଳମଳ।
ଏ ବାଟରେ ଚାଲୁ ଚାଲୁ।
ଆଜି ଆମେ ଆସି ପହଞ୍ଚିଛୁ ପାରାଦୀପ ଗଡ଼ ଗାଁରେ ପହଞ୍ଚିଛୁ। କଷ୍ଟଦାୟକ ଯନ୍ତ୍ରଣା ହେଉଛି ଯେ ତାଙ୍କର ଏକ ବର୍ତ୍ତମାନ ଲାଇଭ୍ରେ ଆପଣ ଦେଖିଲେ ଝିଅର କଣ୍ଡିସନ୍ କ'ଣ। ମୋ ଆଖିରେ ଲୁହ ଆସିଯାଉଛି, କିନ୍ତୁ ମୁଁ ନିଜକୁ କଣ୍ଟ୍ରୋଲ କରିକି ରଖୁଛି। ବି ଦେଖନ୍ତୁ, ଦେଖନ୍ତୁ, ଏ ଗୋଡ଼ଟା ପୁରା ଫୁଲିକି ରହିଛି, ମାନେ ଏଇଟା ଭାଙ୍ଗି ଯାଇଛି ଏ ପୋର୍ସନଟା। ସୋର୍ସ ଅଫ୍ ଇନକମ୍ ଟୋଟାଲ ନାହିଁ। ତ ବର୍ତ୍ତମାନ ଭାବନ୍ତୁ ସେ କେମିତି ଚଳୁଥିବେ। ଏଠିକାର ଏ ବୃଦ୍ଧ ବୟସରେ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ ଏବଂ ଝିଅ ବର୍ତ୍ତମାନ ଶଯ୍ୟାଶାୟୀ। ବର୍ତ୍ତମାନ ତାକୁ ମେଡ଼ିକାଲ ଜଲ୍ଦି ନେବାକୁ ପଡ଼ିବ, ନହେଲେ କିଛି ବି ହେଇପାରେ।
ବୃଦ୍ଧ ହେଲାଣି, ତାଙ୍କ ବୟସ ପାଖାପାଖି ହେବ 70 ବର୍ଷ। ଆଉ ତାଙ୍କର ଗୋଟେ ଝିଅ ଯିଏକି ବହୁତ ମାନେ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି। ତ ସରକାର ତରଫରୁ ଭାରି କହିବାକୁ ଦୁଃଖ ଲାଗୁଛି ଆଜ୍ଞା, ସରକାରୀ ତରଫରୁ ତାଙ୍କର ନା ଗୋଟେ ରାସନ କାର୍ଡ଼ ଅଛି, ନା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ନା ତାଙ୍କ ଘରେ ବିଜୁଳି ଅଛି। କୌଣସି ପ୍ରକାର ସରକାରୀ ସହାୟତା ପହଞ୍ଚୁନାହିଁ। ଆଉ ରାସନ ସଉଦା, କପଡ଼ା ଆଉ ଟଙ୍କା ମଧ୍ୟ ଆଣିକି ଦେଇଛନ୍ତି। ତେଣୁକରି ଆମର ଏତିକି ଦେଇଦେଲେ ଯେ ତାଙ୍କ ପରିବାରର ଗରିବ ହଟିଯିବ କି ତାଙ୍କ ଦୁଃଖ ଦୂର ହେଇଯିବ, ସେତିକି କହିହେଉନି। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ସରକାର ଯଥାସମ୍ଭବ ତାଙ୍କୁ କିଛି ସରକାରୀ
ତେଣୁକରି ମୋର ଏଇଟା ବିନତି, ମାନେ ସମସ୍ତଙ୍କୁ ବିନତି ବା ଅନୁରୋଧ। ଆଉ ମଉସା, ଆପଣଙ୍କର ଆକାଉଣ୍ଟ ଅଛି କିଛି? ଦେଖନ୍ତୁ, ଆପଣ ନିଜେ ଶୁଣନ୍ତୁ ମଉସାଙ୍କ ମୁହଁରୁ, ତାଙ୍କର ଆକାଉଣ୍ଟ ବି ନାହିଁ। ମୁଁ ଅନୁରୋଧ କରୁଛି, ପାରାଦୀପ ଯୁବକ ସଂଘର ଆମର ଗୋଟେ ଆକାଉଣ୍ଟ ନମ୍ବର ମୁଁ ଦେବି। ଆପଣ ଟଙ୍କାଏ ହଉ, 2 ଟଙ୍କା ହଉ, 10 ଟଙ୍କା, 15 ଟଙ୍କା, ଯେତିକି ଆପଣଙ୍କର ସହାୟତା କରିପାରିବେ ଆପଣ ସହାୟତା କରନ୍ତୁ ଏବଂ ସେଇ ସହାୟତାର ରାଶି ଆମେ ମଉସାଙ୍କ ପାଖରେ ପହଞ୍ଚେଇବୁ ଏବଂ ଚେଷ୍ଟା କରିବୁ କେମିତି ତାଙ୍କର ମାସିକ ସେ ଗୋଟେ କେମିତି ମାନେ ମନ୍ଥଲି ଇନକମ୍ ଯେମିତି କରିପାରିବେ। ଆମେ ଗୋଟେ ଛୋଟ ଦୋକାନଟେ ହଉ କି ଗୋଟେ କିଛି ବି ଗୋଟେ ସରକାରୀ ମାନେ ଗୋଟେ ଯେମିତି ସୁବିଧା କରିପାରିବୁ, ଯେମିତି ସେ ନିଜେ ଚଳିବା ସହିତ ତାଙ୍କର ଯେଉଁ ଝିଅ ଅଛି ସେ ଝିଅ ବି ଚଳିପାରିବେ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ବୋଧେ ପ୍ରେମ।